ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ସକାଳର ଭିଡ଼ିଓ ଆପଣମାନଙ୍କୁ ଭାବୁଥିବେ କୁଆଡ଼େ ଆମେ ବାହାରିଲୁ। ଆକ୍ଚୁଆଲି ଆମେ ଯାଉଛୁ ପୁଅର ସ୍କୁଲକୁ। ଆଜି ତାଙ୍କର ପ୍ୟାରେଣ୍ଟସ୍ ମିଟିଂ ୱିଥ୍ ତାଙ୍କର ରେଜଲ୍ଟ ବାହାରିବାର ଡେ ଅଛି। ତ ସେଇପାଇଁ ତାଙ୍କର ଆଜି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଡକା ହେଇଥିଲା। ଆମେ ଯାଇକି ପହଞ୍ଚିଗଲୁ, ଯାଇକି ମିଟିଂ ଆଟେଣ୍ଡ କଲୁ। ପୁଅର ଟିକେ ଛୋଟ ମୋଟ ଭୁଲ ଥିଲା, ତାକୁ ଟିକେ ସୁଧାରିବା ପାଇଁ କହିଦେଇକି ତାପରେ ଆମେ ଘରକୁ ଫେରିଲୁ। ଘରକୁ ଫେରିଲା ପରେ ଯେତେ ଯାହା ହେଲେ ବି ତ ରୋଷେଇ ଘରେ ଆମର ଦିନ କଟିବ ନା। ରୋଷେଇ ଘରକୁ ଚାଲିଗଲି, ଚଟାଚଟ ରୋଷେଇ ଷ୍ଟାର୍ଟ କରିଦେଲି। ତାପରେ ଏଠି ପୁଅର ହୋମୱାର୍କଟେ ଥିଲା, ତାକୁ ବି ଦେଖିଲି। ଇଆଡ଼େ ରୋଷେଇବାସ ସାରିକି ଛୋଟ ବଡ଼ ସାନ ଦୁଇ ଜଣଙ୍କୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇ ସାରିଲା ପରେ ତାପରେ ଟିକେ ଶୋଇ ଉଠି ପଡ଼ିଲା ବେଳେ ସନ୍ଧ୍ୟା ହେଇଯାଇଥିଲା। ଦେଖନ୍ତୁ, ମୋ ପୁଅର କେତେ ସୁନ୍ଦର ଶିଖିଗଲାଣି ଏବେ ଖୁଆଇବା। ମୁଁ ତାକୁ କ'ଣ ଖୁଆଇବି, ତାର ବି ଏବେ ସିଏ ଖୁଆଇଲାଣି ଡେଡି ଧରିକି। ତ ଏଇ ହେଲା ଆଜି ମାନେ ଦିନର ଭିଡ଼ିଓ। ତାପରେ ଏବେ ତ ଇଭିନିଂ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ତ ଆଜି ସେ ଇଭିନିଂରେ ଆମେ ଗୋଟେ ଜାଗାକୁ ବାହାରିଲୁ। ଏତେ ବର୍ଷା ହେଲା ଯେ ବାଧ୍ୟ ହୋଇକି ଆମେ ଛତା ଧରିକି ଚାଲିଲୁ, କାହିଁକିନା ପ୍ଲାନିଂଟା ଆମର ଦିନରୁ ଥିଲା। ତ କୁଆଡ଼େ ଆମେ ଯାଉଛୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ, ଦେଖିବେ। ଆକ୍ଚୁଆଲି ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ତା ଭିତରେ ବି ଆମେ ଚାଲିଲୁ, କାହିଁକିନା ଏଇଟା ଆମର ଯିବା ନିହାତି ଜରୁରୀ ଥିଲା। ଆକ୍ଚୁଆଲି ଆମ ଘରକୁ ଯେଉଁ ଝିଅଟି ସବୁବେଳେ ଆସେ, ଆପଣମାନେ ତ ସବୁ ବ୍ଲଗ୍ରେ ଦେଖିଥିବେ। ଆକ୍ଚୁଆଲି ତା ମାଆ ମାନେ ଆଣ୍ଟିଙ୍କର ଦେହ ବହୁତ ଖରାପ ଥିଲା। ତ ସେ କିଛି ଦିନ ହେଲା ତାଙ୍କ ମାନେ ବେକରେ ଟିକେ ପେନ୍ ହେଉଥିଲା, ସେ ଉଠି ବସି ପାରୁନଥିଲେ। ସେଇପାଇଁ ଆମେ ଭାବିଲୁ ଯାଇକି ଟିକେ ଦେଖିକି ଆସିବୁ। ସମସ୍ତେ ଆମେ ବାହାରିଲୁ ତାଙ୍କ ଘରକୁ। ଛୁଆମାନେ ତ ସବୁବେଳେ ତାଙ୍କ ଘରକୁ ଆସନ୍ତି, ତାଙ୍କର ସେଇଠି ଖେଳ ଜମିଗଲା। ଆମେ ଟିକେ ଆଣ୍ଟିଙ୍କ ପାଖରେ ବସି କଥାବାର୍ତ୍ତା ହେଇକି ଆମର ବହୁତ ଟାଇମ୍ ସେଇଠି ସରିଗଲା। ତାପରେ ଯେତେବେଳେ ଅଧିକ ଟାଇମ୍ ହେଇଗଲା, ରାତି ବି ବହୁତ ପାଖାପାଖି, ବର୍ଷା ଦିନଟା, ତେଣୁକରି ଆମେ ସମସ୍ତେ ବାହାରିଲୁ ଘରକୁ। ଆଉ ଆଣ୍ଟିଙ୍କର ଦେହ ମୋଟେ ଭଲ ନଥିଲା, ତ ସେଇପାଇଁ ଟିକେ ଦେଖିବାକୁ ଯାଇଥିଲୁ। ତାଙ୍କୁ ବି ଟିକେ ଭଲ ଲାଗିବ ଆଉ ସମସ୍ତଙ୍କ ସାଙ୍ଗେ ମିଶିଲେ। ତ ଏଇଠି ତାଙ୍କର ସାନ ଖୁଡ଼ି, ଆଉ ଏଇଠି ଦେଖନ୍ତୁ ଆଣ୍ଟି ଏବେ ବର୍ତ୍ତମାନ ଆସିକି ପହଞ୍ଚିବେ। ଏଇଠି ହେଲା ଆଣ୍ଟି। ଆଣ୍ଟିଙ୍କର ଦେଖନ୍ତୁ, ଦେଖିକି ଜାଣିପାରୁଥିବେ ତାଙ୍କ ଦେହ କେତେ ଖରାପ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ରହିଲେ। ନମସ୍କାର, ଜୟ ଜଗନ୍ନାଥ।